କରୋନା ମହାମାରୀ ଯୋଗୁଁ ଲକଡାଉନରେ ଅଧିକ ପ୍ରଭାବିତ ହୋଇଛନ୍ତି ପ୍ରବାସୀ ଶ୍ରମିକ। ଏହି ସମୟରେ ଜନ୍ମମାଟିକୁ ଫେରିବାକୁ ସେମାନଙ୍କ ପାଇଁ ଲାଇଫଲାଇନ୍ ହୋଇଛି ଶ୍ରମିକ ସ୍ପେଶାଲ ଟ୍ରେନ୍। ନିଜ ଭିଟାମାଟିରେ ପହଞ୍ଚିବାକୁ ଶହ ଶହ କିଲୋମିଟର ଦୂରରେ ରହୁଥିବା ଶ୍ରମିକମାନଙ୍କ ପାଇଁ ଦରଦୀ ବନ୍ଧୁ ପାଲଟିଛି ଶ୍ରମିକ ଏକ୍ସପ୍ରେସ୍। ଏହି ଅବସରରେ ଦକ୍ଷିଣ ପଶ୍ଚିମ ରେଳବାଇ ପକ୍ଷରୁ ପୁଟ୍ ବ୍ୟାକ୍ ଦ ସ୍ମାଇଲ୍ ନାମକ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ମେ ମାସ 3 ତାରିଖରୁ ବାଙ୍ଗାଲୋରରୁ ପ୍ରଥମ ଶ୍ରମିକ ସ୍ପେଶାଲ ଟ୍ରେନ୍ ଯାହାକି ଭୁବନେଶ୍ୱରକୁ ବାହାରିଥିଲା। ପ୍ରଥମେ ଓଡ଼ିଆ ଶ୍ରମିକମାନେ ଘରକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବହୁ ଆନନ୍ଦରେ ବାଙ୍ଗାଲୋରରୁ ଓଡ଼ିଶା ଯାତ୍ରା କରିଥିଲେ। ବାଙ୍ଗାଲୋର ପୋଲିସ ତରଫରୁ ଗୋଲାପ ଫୁଲ ଦେଇ ଶ୍ରମିକମାନଙ୍କୁ ବିଦାୟ ଦିଆଯାଇଥିଲା। ଓଡ଼ିଆ ଶ୍ରମିକମାନଙ୍କର ଟ୍ରେନ୍ ଛାଡ଼ିବା ବେଳେ ଜୟ ଜଗନ୍ନାଥ ଧ୍ୱନିରେ ସାରା ରେଳ ଷ୍ଟେସନ ପ୍ରକମ୍ପିତ ହୋଇଉଠିଥିଲା। ଏ ସମ୍ପର୍କରେ ଆମ ଟିମ୍କୁ ସବିଶେଷ ବିବରଣୀ ଦେଇଥିଲେ ବାଙ୍ଗାଲୋରଠାରେ ଥିବା ଦକ୍ଷିଣ ପଶ୍ଚିମ ରେଳ ବିଭାଗର ଡିଆର୍ଏମ୍ ଶ୍ରୀ ଅଶୋକ କୁମାର ବର୍ମା।
से हम लोग करीब 15 ट्रेनें यहाँ से भेज चुके हैं उड़ीसा के लिए और हर ट्रेन में करीब 1600 लोग जाते हैं। तो इस तरह मिला के करीब 25,000 लोग अभी तक ट्रेन के द्वारा बेंगलोर से और या हमारे हुबली और मैसूर डिवीज़न से भी करीब 25,000 लोग जो यहाँ पे काम कर रहे थे और 2 महीने से फंसे हुए थे, वो हमारे सारे श्रमिक भाई अपने अपने घरों को वापस गए हैं।
ପ୍ରଥମେ ଓଡ଼ିଆ ଶ୍ରମିକମାନଙ୍କୁ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଯାତ୍ରା କରିବା ପାଇଁ 1000 ଟଙ୍କା ଦେବାକୁ ପଡୁଥିବା ବେଳେ ଗତ ମେ 23 ତାରିଖଠାରୁ କର୍ଣ୍ଣାଟକ ସରକାର ଓଡ଼ିଆ ଶ୍ରମିକମାନଙ୍କର ଟ୍ରେନ୍ ଯାତ୍ରା ସମ୍ପୂର୍ଣ୍ଣ ମାଗଣା କରିଛନ୍ତି। ରେଳ ବିଭାଗ ଅନୁସାରେ ପ୍ରତି ଟ୍ରେନ୍ ପିଛା 15 ଲକ୍ଷ ଟଙ୍କା ଭଡ଼ା ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିଥିବା ବେଳେ କର୍ଣ୍ଣାଟକ ରାଜ୍ୟ ସରକାର ରେଳ ବିଭାଗରେ 10 କୋଟି ଟଙ୍କା ଜମା କରିଛନ୍ତି। କର୍ଣ୍ଣାଟକ ବାହାରକୁ ଯାଉଥିବା ସମସ୍ତ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଶ୍ରମିକମାନଙ୍କର ଟ୍ରେନ୍ ଭଡ଼ା ସରକାର ବହନ କରୁଛନ୍ତି। କର୍ଣ୍ଣାଟକର ବିଭିନ୍ନ ଜିଲ୍ଲାରେ ଇଟାଭାଟିରେ କାମ କରୁଥିବା ସୋନପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରୁ କିଛି ଶ୍ରମିକ ଏ ଟ୍ରେନ୍ରେ ଫେରିଥିଲେ ଘରକୁ। ଟ୍ରେନ୍ ଚଢ଼ିବା ପୂର୍ବରୁ ଏମାନେ ବଖାଣିଥିଲେ ଲକଡାଉନ ସମୟର ଅନୁଭୂତି।
ବେଙ୍ଗଲୋରରେ ଆମ ସେ ୟାଦଗିରି ଇଟ୍ ଭାଟିରେ ଥିଲୁ। ଆମ ସେ ସେଟ୍ କଲେକ୍ଟର ପାଖରେ ନେଲା ଆଉ ବସ୍ କରି ସେ କଲେକ୍ଟର ବସ୍ରେ ବଗେଇକରି ଆମକୁ ବେଙ୍ଗଲୋରରେ ପହଞ୍ଚାଇଛି। ଏଇଠୁ ଟ୍ରେନରେ ଯିବ ବେଙ୍ଗଲୋରରୁ ଓଡ଼ିଶାକୁ ବୋଲି କହିଲା। ହଁ, ସେ ସେଟ୍ ଆମକୁ ଖୁସିରେ ପଠାଇ ଦେଉଛି। ହଁ, ଯିବା।
ବହୁତ କଷ୍ଟ ହେଉଥିଲା। ତାପରେ ଏବେ ବସ୍ ହେଲା, 4 ଦିନ ପରେ ବସ୍ ହେଲାକୁ ଆଜି ବସ୍ରେ ଆସିଲୁ ବେଙ୍ଗଲୋର। ଆଉ ଆଜି ଏଇଠି ଅଛୁ। ଏଇଠି ଖାଇବା ପାଇଁ ବହୁତ ମିଳୁଛି, ବହୁତ ଭଲ ଖୁସି ବି ଲାଗୁଛି। ଓଡ଼ିଶା ସରକାରକୁ ବହୁତ ଭଲ ଲାଗୁଛି।
ଯାହା ହଉ, ଏଇ ଶ୍ରମିକମାନଙ୍କର ଦୁର୍ଦ୍ଦଶାକୁ ନେଇ ଅଣ୍ଟା ଭିଡ଼ିଥିବା ରେଳ ବିଭାଗ ବର୍ତ୍ତମାନ ସବୁ କର୍ମଚାରୀଙ୍କୁ ଖାଇବା ପିଇବାଠୁ ଆରମ୍ଭ କରି ସବୁ ଶ୍ରମିକମାନଙ୍କୁ ବହୁତ ଭଲ ଦେଖଭାଲ କରିବାର ଯାହା ଆମେ ଶୁଣିବାକୁ ପାଉଛୁ। ସମସ୍ତ ବ୍ୟବସ୍ଥା କରାଯାଉଛି ଓଡ଼ିଶାର ଶ୍ରମିକମାନଙ୍କୁ ନେଇ ତାଙ୍କ ନିଜ ବାସସ୍ଥାନରେ ପହଞ୍ଚିବା ପାଇଁ। କ୍ୟାମେରାମ୍ୟାନ୍ ୟଗସ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।